ଗାଇସ୍, ମୁଁ ଆପଣଙ୍କର ମିଷ୍ଟର ଏନ୍ଜି। ତ ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ କ'ଣ କ'ଣ ହେବ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ହେଉଛି ଭସାଣି, ଯେଉଁଟାକି ଦଶହରାର ଲାଷ୍ଟ ଡେ। ଆଜି ହେଉଛି ଭସାଣି। ତ ଭସାଣି ଆପଣମାନେ ସବୁବେଳେ କଟକର ଭସାଣି ଦେଖୁଥିବେ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଶହୀଦନଗର ଭସାଣି, ଯେଉଁଟାକି ଭୁବନେଶ୍ୱରର ଭସାଣି। ତ ଭୁବନେଶ୍ୱର ଭସାଣି କେତେ ମେଢ଼ କ'ଣ ଆସିବ, ଆପଣମାନେ ମୋ ଭିଡ଼ିଓରେ ଦେଖିପାଇବେ। ତ ଏ ବର୍ଷ ଡିଜେ ଟୋଟାଲ୍ ବନ୍ଦ। ତ ବାଜା ଆମର ଯେଉଁଟାକି ଓଡ଼ିଶାର ପରମ୍ପରା, ଯେଉଁ ବାଜା ଘଣ୍ଟ ସବୁ କେମିତି କ'ଣ ଆସିବ, ମୁଁ ଆପଣମାନଙ୍କୁ ମୋର ଏଇ ବ୍ଲଗ୍ରେ ଦେଖେଇଦେବି। ତ ଭିଡ଼ିଓ ଯଦି ଆପଣମାନେ ନୂଆ ଅଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭାଇକୁ ସପୋର୍ଟ କରିବେ। ତ ଚାଲ ବାଟରେ କଥା ହେଇଯିବା। ଆଉ ଆଜିର ବ୍ଲଗ୍ରେ କ'ଣ କ'ଣ ହେବ ଆପଣମାନେ ଦେଖିବାକୁ ପାଇବେ। ତ ଚାଲ ବାଟରେ କଥା ହେଇଯିବା। ମୁଁ ଏବେ ଘରୁ ବାହାରି ଗଲେ। ତ ଆଜିର ପାଗଟା ଦେଖିପାରୁଥିବେ, ଖରା କେଉଁ ଭଳିଆ ହେଉଛି। ଅଲରେଡ଼ି ଶୀତ ଦିନ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଖରା ଯେଉଁ ଭଳିଆ ହେଉଛି ଭାଇ, ପୁରା ଅଲଗା ଲେବୁଲରେ ଗରମ ଖରା ହେଉଛି। ଓ ଭାଇ, କାରଣ ଯେହେତୁ ଭସାଣି ଆଜି, ସବୁ କମେଣ୍ଟର ପୁରାପୁରି ଟାଲ ହେଇକି ପୁରା ଥିବେ। ତ 3ଟା ବେଳୁ ରାସ୍ତା ବନ୍ଦ ହେଇଯିବ, କାରଣ ନ୍ୟୁଜ୍ରେ ଦେଇଛି ଭସାଣି ଟାଇମ୍ରେ ବନ୍ଦ ହେଇଯିବ 3ଟା ବେଳୁ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ଶହୀଦ ନଗର ଜଲ୍ଦି ପଳେଇ ଆସିବେ, କାରଣ ଶହୀଦ ନଗରରେ ଭସାଣି ହେଉଛି। ତ ଅଲଗା ଅଲଗା ପ୍ରକାରର ଡିଜେ ଆଣୁଛନ୍ତି, ମାନେ ଫେମସ୍ ଫେମସ୍ ଡିଜେ। କିନ୍ତୁ ଏ ବର୍ଷ ଆକ୍ଚୁଆଲି ତ ମନା କରୁଛନ୍ତି ଗଭର୍ଣ୍ଣମେଣ୍ଟ। ତ ଦେଖାଯାଉ କ'ଣ ହେଉଛି, କ'ଣ ଆସୁଛି, କ'ଣ ନାହିଁ। ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ତ ଚାଲ ଜଲ୍ଦି ଜଲ୍ଦି ପଳେଇବା। ତ ଟିକେ ଗାଡ଼ିଟା ମୋତେ ଟିକେ ୱିକ୍ ୱିକ୍ ଲାଗୁଛି, କାରଣ ଚେନ୍ ସାୟଦ ଢିଲା ହେଇଗଲାଣି। ତ ସେକେଣ୍ଡ ସର୍ଭିସିଂ ନେକ୍ସଟ ମନ୍ଥରେ ଅଛି, ତ ସେଥିପାଇଁ ମୁଁ ଚେନ୍ଟାକୁ ଟାଇଟ୍ କରିଦେବି। ଆରେ ବାବାରେ, ଆରେ ହେ, ଅପଡ଼େଟ୍ କରିବାର ଥିଲା। ଆଉ ଛାଡ଼, କାଲି କରିଦେବା ଅପଡ଼େଟ୍। ଆଉ ଆଜି ରୋଡ଼ ଆପଣମାନେ ଦେଖିପାରୁଥିବେ ପୁରା ଫାଙ୍କା ଫାଙ୍କା ରହୁଛି, କାରଣ ଯେହେତୁ ଆଜି ହେଉଛି ଭସାଣି, ତାପରେ ଗଭର୍ଣ୍ଣମେଣ୍ଟ ଛୁଟି ବି ଅଛି। ତ ସେଥିପାଇଁ ଦେଖିପାରୁଥିବେ ପୁରାପୁରି ଫାଙ୍କା ଫାଙ୍କା ରହୁଛି ରୋଡ଼। କାରଣ ନହେଲେ ଏଇ ସମୟରେ ସ୍କୁଲ ଫିସ୍କୁଲ ବି ଛୁଟି ଅଛି। ଏଇ ସମୟରେ ସ୍କୁଲ ପୁରା ମାନେ ଜାମ୍ ରହିବ ରୋଡ଼ ପୁରା ଅଲଗା ପ୍ରକାର। ତ ଆପଣମାନେ ଡମଣା ପର୍ଯ୍ୟନ୍ତ ଯିବାକୁ ତୁମକୁ 20 ମିନିଟ୍ ଲାଗିଯିବ, ଯେଉଁଟା 5 ମିନିଟ୍ରେ ପହଞ୍ଚିବା କଥା ସେଇଟା 20 ମିନିଟ୍ ଲାଗିଯିବ। କିନ୍ତୁ ଏବେ ପୁରାପୁରି ଫାଙ୍କା ଅଛି। ତ କାଲିଠୁ ଷ୍ଟାର୍ଟ ହେଇଯିବ ସ୍କୁଲ, କଲେଜ, ଅଫିସ୍ ଫଫିସ୍ ସବୁ ଖୋଲା ହେଇଯିବ। ତ କାଲିଠୁ ପୁରା ଷ୍ଟାର୍ଟ ରହିଯିବ ପୁରାପୁରି ମାନେ ରୋଡ଼ ଜାମ୍। ତ ଆଗରେ ଯେଉଁଟା ଅଛି ସେଇଟା ହେଉଛି ଆମର ମା ଦୁର୍ଗାଙ୍କର, ଯେଉଁଟାକି ପଟିଆରେ ଦଶହରା ପୂଜା ହୁଏ। ମୋ ଭାଇ ଟୋ କରିକି ନେଇକି ଯାଉଛି। ନୋ ପାର୍କିଂ ଏରିଆରେ ଥୁଆ ହେଇଥିଲା ଗାଡ଼ି। ଆଉ ଭାଇ, ତା ଡୋର୍ ବି ଖୋଲା ଅଛି ଗୋଟେ ପଟ। ଓ ସାୟଦ ଆକ୍ସିଡେଣ୍ଟ ଅଛି ହେଇଯାଇଛି ଗାଡ଼ି। ଡୋର୍ ଖୋଲା ହେଇଛି ଭାଇ, ଡୋର୍ ଖୋଲି ହେଇଯିବ ରେ ଭାଇ। ଏବେ କ'ଣ ବିନା ନମ୍ବର ପ୍ଲେଟ୍ରେ ବି ଗାଡ଼ି ଡେଲିଭରି ହେଇଯାଉଛି ସୋରୁମ୍ରୁ। ଆପଣମାନେ ଦେଖିପାରୁଥିବେ ମୋ ସାମ୍ନାରେ ଗୋଟେ TVS ଷ୍ଟାରଟା ଯାଉଛି ସାୟଦ। ହଁ, TVS Star, sorry, TVS Raider, TVS ରାଇଡ଼ରଟା ଯାଉଛି, କିନ୍ତୁ ତାର ନମ୍ବର ପ୍ଲେଟ୍ ନାହିଁ। ନମ୍ବର ପ୍ଲେଟ୍ ଏବେ ତ ନ ରେଜିଷ୍ଟ୍ରେସନ୍, RTO registration ନହେଲେ ଗାଡ଼ି ଡେଲିଭରି ହେବନି, କିନ୍ତୁ ବିନା ନମ୍ବର ପ୍ଲେଟ୍ରେ ଗାଡ଼ି ଡେଲିଭରି ହେଇଯାଉଛି ଏବେ। ୟାମାର ବି ଗୋଟେ ମୁଁ ଦେଖିଥିଲି ନେକ୍ସଟ ଥର, ତାର ବି ସେମ୍ ହେଇଯାଇଥିଲା ଡେଲିଭରି। ଆରେ ଭାଇ, ଦେଖ କୁଆଡ଼େ ଇଣ୍ଡିକେଟର ଦେଇ ସିଧା ଯାଉଛି ଭାଇ। ଉଫ୍, ହାତ ଖରା ବହୁତ ଜୋର ଖରା ହେଉଛି। ତ ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଗଲି ଭୁବନେଶ୍ୱର 1 ପାଖରେ, ଯେଉଁଠି ଆମର ଲେଟର୍ ପାର୍କ ଅଛି। ଲେଟର୍ରେ ଯେମିତି ପାର୍କଟା ତିଆରି ହେଇଛି, ସେଇଠି ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି।
ଗାଇସ୍, ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଗଲି ଟିକିଅର ଘରଟେ। ତ ବର୍ତ୍ତମାନ ସେଠି ଗାଡ଼ି ଥୋଇ ଦେଇକି ତ ଚାଲି ଚାଲି ଯିବାକୁ ପଡ଼ିବ ଶହୀଦ ନଗର। ତ ଶହୀଦ ନଗର ଏଠି ପାଖରେ, ମାନେ ଜଷ୍ଟ ଟିକେ ଜମା ପାଖରେ। ତ ଏଇଟା ହେଉଛି ଆମର ହନୁମାନଙ୍କର କମିଟି, ଦେଖିପାରୁଥିବେ। ମେଢ଼ ଅଲରେଡ଼ି ପୁରା ବାହାରିକି ଗାଡ଼ିରେ ପୁରା ଲୋଡ଼୍ ହେଇଗଲାଣି। ମାନେ ସରୁ ସରୁ ଦଶହରା ସବୁ ଖୋଲାଖୋଲି କରିସାରିଲେଣି, ମାନେ ଗେଟ୍ ସବୁ ଯେଉଁ ଲିଚୁରେ ସଜା ହେଇଥିବ, ଏ ସଜା ହେଇଥିବ, ସବୁ ଖୋଲିକି ତାଙ୍କର ରେଡ଼ି କଲେଣି ବାହାରିବେ ବୋଲି। ଏ ଭାଇ, ତା ବ୍ୟାଗ୍ ପଇଲା ପଇଲା ଅବସ୍ଥା। ଓହୋ, ରବର ଯୋଗୁଁ ବଞ୍ଚିଗଲା, ନହେଲେ ସେ ଗଳି ପଡ଼ିଥାନ୍ତା।